ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଡାଳସିଂହା ମାର୍ଥାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଶିକ୍ଷକ ଜଳଧର ଦେହୁରୀଙ୍କ ନାଁରେ ଆସିଛି ଏହିପରି ଏକ ସଙ୍ଗୀନ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ତାଳସିଂହା ମାର୍ଥାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଶିକ୍ଷକ ଜଳଧର ଦେହୁରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ଡାଳସିଂହା ମାର୍ଥାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଉକ୍ତ ଶ୍ରେଣୀ ଶିକ୍ଷକଙ୍କ ଘର ନିକଟସ୍ଥ ଦୁଡ଼ଣା ଗାଁରେ ହୋଇଥିବା ବେଳେ ଦଶ ଦିଗପାଳ ଏବଂ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ବିବାହ କରିଥିବା ନିଜର ଧର୍ମପତ୍ନୀଙ୍କୁ ଛାଡ଼ି ଅନ୍ୟ ଜଣେ ମହିଳାଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିବା ଜାଣି ତାଙ୍କ ପତ୍ନୀ ତାଙ୍କୁ ବାରଣ କରିବାରୁ ପତ୍ନୀଙ୍କୁ ମାଡ଼ ମାରି ଲୁହ ଲୁହାଣ କରିବା କଥା ଶିକ୍ଷକଙ୍କ ପତ୍ନୀ ଗନ୍ଦିଆ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ରସିକିଆ ଶିକ୍ଷକ ଉପରେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଘଟଣା ଜଣାପଡ଼ିବା ପରଠାରୁ ଉକ୍ତ ଶିକ୍ଷକ କୌଣସି ଏକ ବାହାନା ଦେଖାଇ କିଛି ଦିନ ହେବ ବିଦ୍ୟାଳୟକୁ ଆସିନାହାନ୍ତି। ଏପରି ଅଭିଯୋଗ ପରେ ଉକ୍ତ ଶିକ୍ଷକଙ୍କ ପ୍ରତି ଗନ୍ଦିଆ ପୋଲିସର କିଭଳି କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା।
ଆସିବା ଖବର ତ ଆମକୁ ରିପୋର୍ଟ କିଛି ନାହିଁ। ତେବେ 24 ତାରିଖଠୁ ସେ ଛୁଟି ନେଇ ମେଡ଼ିକାଲ ଯାଇଛନ୍ତି। 24 ତାରିଖ ମେଡ଼ିକାଲ ଯାଇକି 27 ତାରିଖ ଗୋଟେ ପଠେଇଛନ୍ତି ଇଏଲ୍ ପାଇଁ। ଆମେ ଭାବୁଛୁ ମେଡ଼ିକାଲରେ କ'ଣ ଅସୁବିଧା ହେଲା, ଇଏଲ୍ରେ ପଠେଇଛନ୍ତି। ଆଉ ଡାଇରେକ୍ଟ ଆସିଲେ ତ ଆମେ ସେ ବିଷୟରେ କିଛି କହିବାର ନାହିଁ, କାହିଁକିନା ଆପଣଙ୍କଠୁ ଶୁଣୁଛୁ, ଜାଣୁଛୁ ଆଉ।
ତାପରେ ବିଶେଷ କ'ଣ କହିବି, ଜଣେ ଟିଚର ଯଦି ଏଭଳି କରିବେ ତ ମୁଁ ବି ବାହାରିଲିଣି, ମୋ ପିଲାକୁ ନେଇଯିବି ଢେଙ୍କାନାଳ, କାରଣ ଏଠି ମୋତେ ଆଉ ଭଲ ଲାଗୁନି। ଜଣେ ଟିଚର ଯଦି ଏଭଳିଆ କରିବେ, ତାହେଲେ ଆଉ କେଉଁ ଭରସାରେ ଆମେ ଛାଡ଼ିବୁ ପିଲାକୁ ଏଠି?
କ'ଣ ଆଶା କରୁଛନ୍ତି ସରକାରଠୁ? କ'ଣ ଆଶା କରୁଛନ୍ତି?
ସରକାର ଦୟା କରିକି ସ୍କୁଲ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ସେ ଯେଉଁ ଶିକ୍ଷକ ଏଭଳି କାର୍ଯ୍ୟକ୍ରମ କରୁଛି, ତାପରେ କ'ଣ ଦଣ୍ଡବିଧାନ ଆଶା କରୁଛନ୍ତି?
ବହୁତ ଦଣ୍ଡ ଦିଅନ୍ତୁ ତାଙ୍କୁ। ସେ କାହିଁକି ସେ ଜଣେ ଶିକ୍ଷକ ହେଇକିରି ସେ କ'ଣ ଏଭଳି ଶିକ୍ଷା ଦେଉଛନ୍ତି ପିଲାଙ୍କୁ? ଏଥିରୁ ଶିକ୍ଷା ସମାଜ କ'ଣ ଶିଖିବ? ପିଲା ପ୍ୟାରେଣ୍ଟ କ'ଣ ଶିଖିବେ? ସେ ପିଲା କ'ଣ ଶିଖିବ? ସେ ପିଲା ବି ଏଥିରେ ବଳି ପଡ଼ିଯିବ।
ଶିକ୍ଷା ବ୍ୟବସ୍ଥା ଆଜ୍ଞା ଓଡ଼ିଶାରେ ବିପର୍ଯ୍ୟସ୍ତ। ଯାହା ଯେମିତି ଆମେ ଟିଭି ମିଡ଼ିଆରେ ଯାହା ଜାଣୁଛୁ, ଯଦି ଆମ ଗାଁରେ ଏଭଳି ଜଣେ ଶିକ୍ଷକ ଏମିତି କାମ କରୁଛନ୍ତି ଆଉ ତାଙ୍କ ମାନେ ଗୋଟେ ନାରୀ ନିର୍ଯାତନା ବି ହେଉଛି, ସେଥିପାଇଁ ଏଇଟା ଗୋଟେ ଅଭାବନୀୟ ଘଟଣା। ଯଦି ଏଇଟା ପ୍ରକୃତ ସତ୍ୟାସତ୍ୟ ଉପରେ ତଦନ୍ତ କରାଯାଇ ତାକୁ ସେ ସ୍ତ୍ରୀ ଲୋକଙ୍କୁ ନ୍ୟାୟ ଦେବା ସହିତ ଶିକ୍ଷା ବ୍ୟବସ୍ଥାରେ କିଛି ସଂସ୍କାର ଆଣିବା ବା ସେମାନଙ୍କ ସଂସ୍କାର ଦେବା ପାଇଁ ଲୋକ ଚାହୁଁଛନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।